ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ବଢ଼ିଆ କଥାଟା କହିବା ପାଇଁ ଆସିଛି। ଆପଣମାନଙ୍କୁ କେତେ ଦୂର ସେଇଟା ଭଲ ଲାଗିବ ତ ମୁଁ ଜାଣିନି, କିନ୍ତୁ ଯେଉଁଟା ଆଜିକାଲି ହେଉଛି ମୁଁ ସେଇ ଜିନିଷଟା ଆପଣମାନଙ୍କ ଆଗରେ ରଖିବାକୁ ଆସିଛି। ତ କଥାଟା ହେଲା ଏଇଆ ଯେ ଆଜିକା ଦୁନିଆରେ ସବୁଠୁ ବଳବାନ, ସବୁଠୁ ଶକ୍ତିମାନ, ସବୁଠୁ ଇଜ୍ଜତଦାର, ସବୁଠୁ ସମ୍ମାନଦାୟକ ଲୋକ ହେଉଛି ଯାହା ପାଖରେ ଅତିରିକ୍ତ ମାତ୍ରାରେ ଧନ ରହିଛି। କାରଣ ଯେଉଁମାନଙ୍କ ପାଖରେ ଧନ ରହିଛି ସେମାନଙ୍କ ପାଖରେ ଶକ୍ତି ରହିଛି, ସେମାନଙ୍କ ପାଖରେ ସମ୍ମାନ ରହିଛି, ସେମାନଙ୍କ ପାଖରେ ଇଜ୍ଜତ ରହିଛି। ସେମାନେ ପଇସା ଦ୍ୱାରା ସବୁକିଛି କରିପାରୁଛନ୍ତି। କିନ୍ତୁ ଗୋଟେ ଗରିବ ଲୋକ, ତା ପାଖରେ ଟଙ୍କା ନାହିଁ, ଧନ ନାହିଁ, କିନ୍ତୁ ସେଥିପାଇଁ ଲୋକ ତାକୁ ଇଜ୍ଜତ ଦେଉନାହାନ୍ତି, ତାକୁ ସମ୍ମାନ ଦେଉନାହାନ୍ତି, ତା'ର କଥାର କୌଣସି ମୂଲ୍ୟ ନାହିଁ। ସିଏ ଯେତେ ଯାହା କରିଗଲେ ବି ତାକୁ କେହି ଖାତିର କରନ୍ତିନି, ତାକୁ କୌଣସି ଉଚ୍ଚ ପଦବୀକୁ ନିଅନ୍ତି ନାହିଁ, ତା'ର କୌଣସି କାର୍ଯ୍ୟ ତା'ର ଦେଖିକି କେହି ବି ଭଲ ବୋଲି କୁହନ୍ତିନି। ତ ମୋ କଥାଟା ଆପଣମାନଙ୍କୁ କେତେ ଭଲ ଲାଗିଲା ଆଉ ଏଇଟା କେତେ ଦୂର ସତ କଥା, ମୁଁ ଯଦି ମିଛ କହୁଛି ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କି ଏଇଟା ମୁଁ ଭୁଲ କହିଛି କି ଠିକ୍ କହିଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।